Praise the Lord.
Praise the Lord.
Hallelujah. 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 ଉପସ୍ଥିତ ମୋ ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ବାପା ମା, ଭାଇ ଓ ଭଉଣୀମାନେ, I believe that you have come to worship God and adore the crucifixion. ମୁଁ ବିଶ୍ୱାସ କରେ ଆମେ ସମସ୍ତେ ଆସିଅଛୁ ଆମମାନଙ୍କର ପରିତ୍ରାଣଦାତା ଯୀଶୁ ଖ୍ରୀଷ୍ଟଙ୍କୁ ଆରାଧନା କରିବା ପାଇଁ। ସେ ଯେଉଁ କ୍ରୁଶ ଉପରେ ହତ ହେଲେ, ସେଇ କ୍ରୁଶକୁ ଜ୍ଞାନପାତ କରି ଆରାଧନା କରିବା ପାଇଁ ଆମେ ଆସିଛୁ। ଆସିଛୁ ନା? କାରଣ ଆଜି ଅଟେ କ୍ରୁଶ ବିଜୟର ପର୍ବ, the Feast of Holy Cross କହୁଛନ୍ତି, Feast of Exaltation of the Cross ବୋଲି କହୁଛନ୍ତି। ତେବେ ଆସନ୍ତୁ ଆମେ ସମସ୍ତେ, କ୍ଷମା ମାଗୁଛି, ଟିକେ 2 ମିନିଟ୍ ଠିଆ ହେବା, ଗୋଟେ ଗୀତ ଗାଇବା, ତାପରେ ବସିବା। Praise the Lord. ସଙ୍ଗୀତାଞ୍ଜଳି ପୃଷ୍ଠା 141 ଯାହା ପାଖରେ ଅଛି, ଗୀତ ନମ୍ବର 303, ଗୀତ ନମ୍ବର 303। କ୍ରୁଶ ବିନା ମୁଁ ହେବି ପଥହରା, କ୍ରୁଶ ବିନା ମୁଁ ହେବି ପଥହରା, ଏକା ସେହି କାଲବରୀ ଯୀଶୁ ପ୍ରେମେ ଭରା, ଏକା ସେହି କାଲବରୀ ଯୀଶୁ ପ୍ରେମେ ଭରା, ଯୀଶୁ ପ୍ରେମେ ଭରା। କ୍ରୁଶ ବିନା ମୁଁ ହେବି ପଥହରା, କ୍ରୁଶ ବିନା ମୁଁ ହେବି ପଥହରା। ଯଦି କ୍ରୁଶ ତ୍ୟାଗେ ମୁହିଁ, ପାପ ଅନ୍ଧାରେ ରାସ୍ତା ନାହିଁ। ଯଦି କ୍ରୁଶ ତ୍ୟାଗେ ମୁହିଁ, ପାପ ଅନ୍ଧାରେ ରାସ୍ତା ନାହିଁ। ଜଗତ ପଥରେ ଆଉ ମୁକ୍ତି ଶାନ୍ତି ପ୍ରେମ ନାହିଁ। ଜଗତ ପଥରେ ଆଉ ମୁକ୍ତି ଶାନ୍ତି ପ୍ରେମ ନାହିଁ। କ୍ରୁଶ ବିନା ମୁଁ ହେବି ପଥହରା, କ୍ରୁଶ ବିନା ମୁଁ ହେବି ପଥହରା। Hallelujah. Hallelujah.
Hallelujah.
Hallelujah.
Hallelujah.
Hallelujah. ଆମେ ସମସ୍ତେ ସୁସ୍ଥ ରହି ବସିବା। ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟ ମଣ୍ଡଳୀର ଅନ୍ୟ ଏକ ସ୍ତମ୍ଭ ନାମରେ ପରିଚିତ ସାଧୁ ପାଉଲ, ସେ 12ଟି ପୁସ୍ତକ ଲେଖନ୍ତି ଯୀଶୁଙ୍କ ବିଷୟରେ। ମଣ୍ଡଳୀ ସ୍ଥାପନ କରି ଖ୍ରୀଷ୍ଟଙ୍କୁ ନେଇ ବଞ୍ଚିବା ପାଇଁ, ପରିତ୍ରାଣ ପ୍ରାପ୍ତ କରିବା ପାଇଁ ସେ ଆହ୍ୱାନ କରନ୍ତି। ଆଉ ସେ ଲେଖନ୍ତି ଗାଲାତୀୟ ମଣ୍ଡଳୀ ତାର 6 ଅଧ୍ୟାୟ 14 ପଦରେ ସେ କହନ୍ତି, ଯଦି ମୁଁ ନିଜକୁ ଗର୍ବ ଅନୁଭବ କରୁଛି, ମୁଁ ସେଇ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶରେ ମୁଁ ଅନୁଭବ କରିବାର ଅଛି। କାରଣ ସେଇ କ୍ରୁଶରେ ଯୀଶୁ ଜଗତକୁ କ୍ରୁଶାର୍ପିତ କରିଛନ୍ତି ଏବଂ ମୋତେ ମଧ୍ୟ କ୍ରୁଶାର୍ପିତ କରିଅଛନ୍ତି। Praise the Lord. Praise the Lord.
Praise the Lord.
ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆଜି ମାତା ମଣ୍ଡଳୀ ଆମେ ପ୍ରାରମ୍ଭରେ ଶୁଣିଲୁ, ଅତି ସୁନ୍ଦର ଭାବରେ ଆମମାନଙ୍କୁ ଶିକ୍ଷା ଦେଲେ ଯଜ୍ଞ ପୂର୍ବରୁ ଯେ ଆଜି ନିଶ୍ଚିତ ଭାବରେ ସାରା ବିଶ୍ୱରେ କାଥଲିକ ଧର୍ମ ମଣ୍ଡଳୀ କ୍ରୁଶ ବିଜୟର ପର୍ବ ପାଳନ କରୁଅଛି, ଏକ୍ସଲ୍ଟେସନ ଅଫ the cross. ଯେଉଁ କ୍ରୁଶରେ ଯୀଶୁ କଣ୍ଟାରେ ବିଦ୍ଧ ହୋଇଥିଲେ, ଯେଉଁ କ୍ରୁଶରେ କଣ୍ଟ ବିଧକ ଯୀଶୁ ଝୁଲିଥିଲେ, ଯେଉଁ କ୍ରୁଶରେ ଯୀଶୁ ମୃତ୍ୟୁବରଣ କରିଥିଲେ, ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ସେଇ କ୍ରୁଶକୁ ନିରୀକ୍ଷଣ କରି, ସେଇ କ୍ରୁଶକୁ ନିରୀକ୍ଷଣ କରି, ସେଇ କ୍ରୁଶର ବିଶ୍ୱାସ ଜୀବନ, ବିଶ୍ୱାସର ଭରସା ପ୍ରାପ୍ତ କରିବାର ଜୀବନ, ଆଶା ସଞ୍ଚାର କରିବା ପାଇଁ ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି।
ଆଜି ସେଇ କ୍ରୁଶ ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ତାଙ୍କର ବିଶ୍ୱାସ ରଖନ୍ତି, ବିଶ୍ୱାସ କରନ୍ତି, ବିଶ୍ୱାସ ନେଇ ଜୀବନ ଯାପନ କରନ୍ତି, ସେମାନଙ୍କୁ ସେ ସେଇ କ୍ରୁଶ ଚିହ୍ନ ଦ୍ୱାରା ପାପରୁ ମୁକ୍ତ କରନ୍ତି, ଶୟତାନରୁ ସୁରକ୍ଷିତ ରଖନ୍ତି ଏବଂ ଘୃଣା ଓ ଲଜ୍ଜାରୁ ସେ ଉନ୍ନୀତ କରନ୍ତି। Praise the Lord, praise the Lord, praise the Lord. ଆମେ ମଧ୍ୟ ଶୁଣିଲୁ। ମୁଁ ପୁଣି ଥରେ ରିପିଟ୍ କରିବାକୁ ଚାହେଁ ଯେ ଆମମାନଙ୍କର ବିଶ୍ୱାସ ଜୀବନରେ ଏ କ୍ରୁଶର କାହାଣୀ ଦୁଇଥର ପର୍ବ ପାଳନ କରୁଛୁ, ଶୁଣୁଛୁ, ଯାହାକି ବଡ଼ ଶୁକ୍ରବାର ବା ଗୁଡ୍ ଫ୍ରାଇଡେରେ ଆମେ ଶୁଣୁଛୁ ସେ କ୍ରୁଶର ରହସ୍ୟ, ସେ କ୍ରୁଶକୁ ଯୀଶୁ ପ୍ରଥମ ସ୍ଥାନରେ କିଭଳି ଭାବରେ ଗ୍ରହଣ କରନ୍ତି ଏବଂ କାଲବାରୀ ଗଲଗଥା ପର୍ବତ ପର୍ଯ୍ୟନ୍ତ କିଭଳି ନେଇକି ସେ ଲଜ୍ଜାର କ୍ରୁଶକୁ ସେ ଉନ୍ନୀତ କରନ୍ତି ଏବଂ ପୁଣ୍ୟମୟ କ୍ରୁଶ ରୂପ ସେ ଧାରଣ କରନ୍ତି ଏବଂ ଆହ୍ୱାନ କରନ୍ତି, ଯେଉଁମାନେ କ୍ରୁଶ ତଳେ ରୁଣ୍ଡ ହେବେ, ଜାନୁପାତ କରିବେ, ସେମାନେ ଅନନ୍ତ ଜୀବନ ପ୍ରାପ୍ତ କରିବେ। ଏ ଆଶା ସେ ସଞ୍ଚାର କରନ୍ତି। ମୋ ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ତେବେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ଗୋଟିଏ ପର୍ବ ଆଜି ଆମେ ପାଳନ କରୁଛୁ, କ୍ରୁଶ ବିଜୟର ପର୍ବ। ଏ କ୍ରୁଶ ତା ନିଜର କାହାଣୀ ଅଛି, ସ୍ୱତନ୍ତ୍ରତା ଅଛି। ଆମେ ପୁରାତନ ଗ୍ରନ୍ଥରେ କୌଣସି ସ୍ଥାନରେ କ୍ରୁଶର କାହାଣୀ ଆମେ ପଢ଼ୁନୁ, କିନ୍ତୁ ଆମେ ଜାଣୁ ଯେ ଯିହୁଦୀମାନଙ୍କର ପ୍ରଥାରେ, ଜୁଦାଇଜମ ପ୍ରଥାରେ ଏବଂ ରୋମାନ କଲଚର, ରୋମୀୟମାନଙ୍କର ପ୍ରଥା ଅନୁଯାୟୀ କ୍ରୀତଦାସମାନଙ୍କୁ ଯେଉଁମାନେ ତାଙ୍କୁ ଅବଜ୍ଞା କରୁଥିଲେ, ଆଜ୍ଞାବହ ହେଉନଥିଲେ, ତାଙ୍କ ବିରୁଦ୍ଧରେ ଯାଉଥିଲେ, ସେମାନଙ୍କୁ ସେମାନେ କ୍ରୁଶରେ ମୃତ୍ୟୁଦଣ୍ଡ ଦେଉଥିଲେ। ତେଣୁ the cross was the sign of persecution, sign of judgment, shameful death, a symbol of persecution and violence. ଏହା ଏକ ଲଜ୍ଜାର ଚିହ୍ନ ଥିଲା। କ୍ରୀତଦାସର ମୃତ୍ୟୁବରଣ କରିବା ପାଇଁ ସେମାନେ ଦଉଥିଲେ, ଘୃଣାର ଚିହ୍ନ ଥିଲା। କିନ୍ତୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପ୍ରଭୁଙ୍କ ଜୀବନରେ ଯେତେବେଳେ ସେ କ୍ରୁଶ ସମର୍ପିତ କରାଯାଉଛି, ପ୍ରଭୁଙ୍କ ହସ୍ତରେ ସେ କ୍ରୁଶକୁ ଅର୍ପଣ କରାଯାଉଛି, ଯେଉଁ ମୁହୂର୍ତ୍ତରେ କ୍ରୁଶ ତାକୁ ଧାରଣ କରୁଛନ୍ତି ଯୀଶୁ, ତାର ପ୍ରୋଫାଇଲକୁ ସେ ଚେଞ୍ଜ କରୁଛନ୍ତି, ତାର ରେଜ୍ୟୁମକୁ ସେ ଚେଞ୍ଜ କରୁଛନ୍ତି। ଆମମାନଙ୍କର ସ୍କୁଲରେ ବା ଯେକୌଣସି ଅଫିସରେ ଆପଣମାନେ ଚାକିରି କରିବାକୁ ହେଲେ ଆପଣମାନଙ୍କୁ ପ୍ରଥମେ କ'ଣ ମାଗୁଛନ୍ତି? What is your profile? ଆପଣଙ୍କ ରିଜ୍ୟୁମ୍ ପଠାନ୍ତୁ, ଆପଣଙ୍କର ପ୍ରୋଫାଇଲ୍ ପଠାନ୍ତୁ। ଆଉ ସେ ମାଧ୍ୟମରେ ଆପଣଙ୍କର ନିଜର ପରିଚୟ ଆପଣ ଦେଇଥାନ୍ତି ଯେ ଆପଣ କେଉଁ କାର୍ଯ୍ୟ କରିପାରିବେ, କେଉଁ କର୍ମରେ ଆପଣମାନେ ଦକ୍ଷ ଅଟନ୍ତି, ଆପଣମାନେ ସେଇ ପ୍ରକାର ଭାବରେ ପ୍ରକାଶ କରିଥାନ୍ତି। ଆଜି ପ୍ରଭୁ ସେ ସେମଫୁଲ କ୍ରସ୍କୁ, ଲଜ୍ଜାପୂର୍ଣ୍ଣ ସେ କ୍ରୁଶକୁ, ଘୃଣାପୂର୍ଣ୍ଣ ସେ କ୍ରୁଶକୁ ନିଜ ହସ୍ତ ବଢ଼ାଇ ଗ୍ରହଣ କରି କ୍ରୁଶ ଉପରେ ମୃତ୍ୟୁବରଣ କରି ସେ ଏକ ବିଜୟର ଚିହ୍ନ ରୂପରେ ମାନବ ଜାତି ଆଗରେ ସେ ଠିଆ କରନ୍ତି। ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଆଉ ସେ କ୍ରୁଶ ଦ୍ୱାରା the mortal life is ended, but the immortal life is begun. ସେ କ୍ରୁଶରେ ସେମାନେ ଭାବିଲେ ଯେ ଯୀଶୁଖ୍ରୀଷ୍ଟଙ୍କର ମାନବୀୟ ଜୀବନ, ଏ ପାର୍ଥିବ ଜୀବନ ସମାପ୍ତ ହେଇଯିବ, କିନ୍ତୁ ସେଇ କ୍ରୁଶରେ ଯୀଶୁ ଆରମ୍ଭ କରନ୍ତି ଅନନ୍ତ ଜୀବନ। Praise the Lord.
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 ତେଣୁକରି କୁହାଯାଏ, a wood doesn't remain as wood, but it is now a wood of life. ସେ କ୍ରୁଶ କାଠ କେବଳ ସେ କାଠର ଚିହ୍ନ ସ୍ୱରୂପ ରୁହେ ନାହିଁ, ସେ ଏକ ଜୀବନର ସ୍ରୋତ ରୂପରେ, ଅନନ୍ତ ଜୀବନର ସ୍ରୋତ ରୂପରେ ସେ ଠିଆ ହୁଏ। ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଏ କାହାଣୀ, ଏ କ୍ରୁଶର କାହାଣୀ ଆମକୁ ଫାଦର ଚିତ୍ତ ଅଳ୍ପ କିଛି କହିଲେ, ମୁଁ ମଧ୍ୟ କିଛି କହିବାକୁ ଚାହେଁ ଯେ ଫିଫ୍ଥ ସେଞ୍ଚୁରୀରେ ଯେତେବେଳେ ସମ୍ରାଟ କନଷ୍ଟାଣ୍ଟାଇନୋପଲ ସେ ଶାସନ କରୁଥିଲେ, ସେହି ସମୟରେ ସେ ଆଦେଶ ଦିଅନ୍ତି କାଲବାରୀ ପାହାଡ଼କୁ ଖୋଦନ କରିବା ପାଇଁ, ଏସ୍କାଭେସନ୍ ଅଫ୍ the Calvary. ଆଉ ତାଙ୍କର ମାଙ୍କର ନେତୃତ୍ୱରେ ଏହା ଖୋଦନ କରାଯାଉଥିଲା। ସେହି ସମୟରେ ସେ ପଞ୍ଚଶତକ ବର୍ଷ ସମୟରେ ବା ଫିଫ୍ଥ ସେଞ୍ଚୁରୀରେ କାହାଣୀ ହିଷ୍ଟ୍ରି କୁହେ ଯେ ତିନୋଟି କ୍ରୁଶକୁ ଆବିଷ୍କାର କରାଯାଇଥିଲା। କିନ୍ତୁ ସେମାନେ କନଫ୍ୟୁଜ ହେଲେ, କାରଣ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା, ଦୁଇଟି ଚୋର ତାଙ୍କ ପାର୍ଶ୍ୱରେ ମଧ୍ୟ କ୍ରୁଶବିଦ୍ଧ ହୋଇଥିଲେ। ତେଣୁ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହେଲା ଯେ ପ୍ରକୃତ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ କେଉଁଠି ଅଟେ, କୋଉଟା ଅଟେ? ତେଣୁ ତାକୁ ପରୀକ୍ଷା କରିବା ପାଇଁ, ଜାଣିବା ପାଇଁ, ବିଶ୍ୱାସ କରିବା ପାଇଁ, ନିରୀକ୍ଷଣ କରିବା ପାଇଁ ଜଣେ ଅସୁସ୍ଥ ମାକୁ ଡାକିଲେ ଆଉ ସ୍ପର୍ଶ କରିବା ପାଇଁ କହିଲେ। ଆଉ ଯେଉଁ ମୁହୂର୍ତ୍ତରେ ସେ ସ୍ପର୍ଶ କରୁଛି, ସେ ମାଟା ସୁସ୍ଥ ହେଉଛି। କିନ୍ତୁ ସେମାନେ ସେଥିରେ ସୀମିତ ରହିଲେ ନାହିଁ। ପୁଣି ସେମାନେ ଆଉ ଥରେ ପରୀକ୍ଷା କରିବା ପାଇଁ ଜଣେ ମୃତ ବ୍ୟକ୍ତିକୁ ଆଣିଲେ ଏବଂ ସେ କ୍ରୁଶ ଉପରେ ଶୋଇଦେଲେ। ଯେଉଁ ମୁହୂର୍ତ୍ତରେ ସେ ଶୋଇଲା ସେ କ୍ରୁଶ ଉପରେ, ସେ ଜୀବନ ପ୍ରାପ୍ତ କରି ଉଠିଲା ଆଉ ସମସ୍ତେ ପ୍ରଭୁଙ୍କର ପ୍ରଶଂସା ଗାନ କଲେ, କାରଣ ତାହା ଥିଲା ଯୀଶୁଙ୍କର କ୍ରୁଶ। Praise the Lord, praise the Lord, hallelujah. ତେଣୁ ସେଇ ଦିନ ଠାରୁ ସେ ପର୍ବ ସେମାନେ ପାଳନ କରୁଥିଲେ କ'ଣ ବୋଲି? ଇନଭେନସନ ଅଫ the cross, ଅର୍ଥାତ୍ କ୍ରୁଶ ଆବିଷ୍କାର ପର୍ବ ରୂପରେ ପାଳନ କରୁଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର କାହାଣୀ ଆମେ କ୍ରୁଶର କାହାଣୀ ରୂପରେ ଆମେ ବାଇବେଲରେ ଦେଖୁନାହୁଁ। ବାଇବେଲରେ এই କ୍ରୁଶର କାହାଣୀ ବିଭିନ୍ନ ଗଛ ସ୍ୱରୂପ, ବିଭିନ୍ନ ଚିହ୍ନ ସ୍ୱରୂପ ମନୁଷ୍ୟ ଜୀବନରେ ଆବିର୍ଭୂତ ହେଉଅଛି ଏବଂ ଆବିର୍ଭୂତ ହୋଇ କିଭଳି ପ୍ରଭୁଙ୍କଠାରେ ବିଶ୍ୱାସ ରଖିବା, ପ୍ରଭୁଙ୍କଠାରେ ଭରସା ରଖିବା ଏବଂ ପ୍ରଭୁଙ୍କ ସହିତ ସମ୍ମିଳିତ ହେବା, ରିକନସାଇଲ ହେବା, ପ୍ରଭୁଙ୍କ ଲୋକ ନେଇ ଜୀବନ ଯାପନ କରିବା, ଏହା ବାଇବେଲ ବିଭିନ୍ନ ସ୍ଥାନରେ ଶିକ୍ଷା ଦେଉଛି। ଯଦି ଆଦି ପୁସ୍ତକ ପଢ଼ିବା, ଯାକବଙ୍କ ଗ୍ରନ୍ଥ ଆଦି ପୁସ୍ତକ 28 ଅଧ୍ୟାୟ 10ରୁ 19 ପଦ ଯଦି ପଢ଼ିବା, ଯାକବଙ୍କର କାହାଣୀ। ଯେତେବେଳେ ଯାକବ ଭୟ ଭିତରେ ଦୌଡ଼ି ଯାଉଛି, ପ୍ରାଣ ରକ୍ଷା କରିବା ପାଇଁ ଦୌଡ଼ି ଯାଉଛି, ଯିବା ରାସ୍ତା ସମୟରେ ବେଥେଲ ନଗରରେ ସେ ପହଞ୍ଚୁଛି, ବେଥେଲ ସ୍ଥାନରେ ପହଞ୍ଚୁଛି। ସେ ଗୋଟିଏ ଟିକ୍ ଗଛ ତଳେ, ଓଟ ଗଛ ତଳେ ସେ ଆଶ୍ରୟ ନେଉଛି। ନିଦ୍ରାଗତ ସମୟରେ ସେ ସ୍ୱପ୍ନ ଦେଖୁଛି ଏକ ଲିସୁଣୀ, ଯେଉଁ ଲିସୁଣୀ ସ୍ୱର୍ଗ ଆଉ ମର୍ତ୍ତ୍ୟକୁ କନେକ୍ଟ ହେଇଛି। ଆଉ ସେ ଦେଖୁଛି ଦେବଦୂତମାନେ ଓହ୍ଲେଇ ଆସୁଛନ୍ତି, ଦେବଦୂତମାନେ ଯାଉଛନ୍ତି। ଏଥିରେ ପ୍ରଭୁ ସନ୍ଦେଶ ଦେଲେ ଯାକବକୁ, "ଯାକବ, do not fear, ଭୟ କର ନାହିଁ, ଆମେ ତମ ସଙ୍ଗେ ଅଛୁ, ଆମେ ତମ ସହିତ ଅଛୁ। Don't be afraid, we are with you. ଆମେ ତୁମ ସହିତ ଅଛୁ।" ଆଉ ପ୍ରଭୁ ସେ ପ୍ରକାର ଭୟଭୀତ ଜୀବନକୁ ଦୂର କରନ୍ତି, ପ୍ରଭୁଙ୍କଠାରେ ଭରସା ରଖିବା ପାଇଁ ଆହ୍ୱାନ କରନ୍ତି ଏବଂ ନିଜର ଭାଇମାନଙ୍କ ସହିତ, ନିଜର ପରିବାର ସହିତ ସେ ତାଙ୍କୁ ରିକନସାଇଲ କରନ୍ତି। Praise the Lord, praise the Lord. ଆମେ ମଧ୍ୟ ପଢୁଛୁ ସେ ନୋହାଙ୍କର କାହାଣୀ। ଏ କ୍ରୁଶ କିଭଳି ଭାବରେ ମନୁଷ୍ୟ ଜୀବନରେ ନୋହାଙ୍କ ଦ୍ୱାରା ପ୍ରେରିତ ହୋଇ, ନୋହାଙ୍କ ଦ୍ୱାରା ଆହ୍ୱାନ ପ୍ରାପ୍ତ କରି ଏକ ଡଙ୍ଗା ସେ ତିଆରି କରନ୍ତି। ପ୍ରଭୁଙ୍କ ଦ୍ୱାରା ଆହ୍ୱାନ ପ୍ରାପ୍ତ କରି ଡଙ୍ଗା ସ୍ୱରୂପରେ ଜୀବନକୁ ଆସନ୍ତି, ମନୁଷ୍ୟ ଜୀବନକୁ। ଆଉ ପ୍ରଭୁଙ୍କର ଆଦେଶ ପ୍ରାପ୍ତ କରି ସେ ସମସ୍ତ ପଶୁ ପକ୍ଷୀ ପ୍ରାଣକୁ ସେ କିଭଳି ଭାବରେ ସେ ଦୁଇ ଦୁଇ କରିକି ସେ ବାଛିକି ସେ ଭିତରକୁ ନିଅନ୍ତି ଆଉ ପ୍ରଭୁ ସେମାନଙ୍କୁ ସୁରକ୍ଷିତ ରଖନ୍ତି। ଆଉ ସେ ମାଧ୍ୟମରେ ପ୍ରଭୁ ସେମାନଙ୍କୁ ରିକନସାଇଲ କରନ୍ତି, ସେମାନଙ୍କୁ ପାପ ମୋଚନ କରି ଏକ ନୂତନ ଜାତି ରୂପରେ ସେ ଗଠନ କରନ୍ତି। ମୋ ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଆମେ ମଧ୍ୟ ପଢୁଛୁ ଯାତ୍ରା ପୁସ୍ତକରେ ମୋଶାଙ୍କର କାହାଣୀ। ଯେତେବେଳେ ମିଶର ଦେଶରୁ ଇସ୍ରାଏଲ ଲୋକଙ୍କୁ ସେ ନେଇ ଆସୁଛନ୍ତି, ଲୋକମାନେ କମ୍ପ୍ଲେନ ଉପରେ କମ୍ପ୍ଲେନ କରୁଛନ୍ତି, ଘାତ ବିଘାତ ପ୍ରତିଘାତ ହେଇ ସେମାନେ ଯାତ୍ରା କରୁଛନ୍ତି ମୋଶାଙ୍କ ନେତୃତ୍ୱରେ। ଏହି ସମୟରେ ସେମାନେ ଜୀବନ ହାରିବାର ସମୟ ଆସୁଛି। ବିଷାକ୍ତ ସର୍ପ ଦ୍ୱାରା ସେମାନେ ଆଘାତ ପାଉଛନ୍ତି, ବିଭିନ୍ନ ଲୋକ ମୃତ୍ୟୁବରଣ କରୁଛନ୍ତି। ଲୋକମାନେ ଗଲେ, ମୋଶାଙ୍କୁ ନିବେଦନ କଲେ, ପ୍ରାର୍ଥନା କରନ୍ତୁ, ଆମ ଜୀବନ କେମିତି ପ୍ରାପ୍ତ କରିବ। ମୋଶା ପ୍ରଭୁଙ୍କ ଦ୍ୱାରା ଆଦେଶ ପ୍ରାପ୍ତ ହୋଇ ସେ ଏକ ପିତ୍ତଳର ସର୍ପ ସେ ସ୍ଥାପନ କରନ୍ତି ଆଉ ସେ ଆହ୍ୱାନ କରୁଛନ୍ତି, ଯେଉଁମାନେ ଏହି ସର୍ପକୁ ଦେଖିବେ, ଏ ସର୍ପ ସ୍ତମ୍ଭକୁ ଦେଖିବେ, ବିଷାକ୍ତ ସାପ କାମୁଡ଼ାରୁ ସେମାନେ ମୁକ୍ତ ପାଇବେ, ଜୀବନ ପାଇବେ ଆଉ ସେମାନଙ୍କୁ ସେ ପ୍ରତିଜ୍ଞା ଦେଶକୁ ପରିଚାଳିତ କରନ୍ତି। ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି ଆଉ ଗୋଟିଏ ବିଷୟ ଶିକ୍ଷା ପ୍ରାପ୍ତ କରିବା ପାଇଁ ଆଦମ ଏବାଙ୍କର କାହାଣୀରୁ। ଆଦମ ଏବା ଯେତେବେଳେ ପାପ କରନ୍ତି, ପ୍ରଭୁଙ୍କୁ ଅବଜ୍ଞା କରନ୍ତି, ଡିସଅବିଡିଏନ୍ସ କରନ୍ତି, ସେ ପ୍ରଭୁଙ୍କ ସ୍ଥାନରୁ ସେମାନେ ଏଲିନେଟ୍ ହୁଅନ୍ତି, ଦୂରେଇ ଯାଆନ୍ତି। କିନ୍ତୁ ପ୍ରଭୁ ସେଥିରେ ସେମାନଙ୍କୁ ଛାଡ଼ନ୍ତି ନାହିଁ। ଆପଣା ଅଦ୍ୱିତୀୟ ପୁତ୍ରକୁ ପ୍ରେରଣ କରନ୍ତି। ସେଇ ଯାକବଙ୍କର ସେଇ ଲିସୁଣୀକୁ, ନୋହାଙ୍କର ସେ ଡଙ୍ଗାକୁ, ମୋଶାଙ୍କର ସେ ଯଷ୍ଟିକୁ ସେ କ୍ରୁଶ ରୂପରେ ଯୀଶୁଙ୍କ ହସ୍ତରେ ସମର୍ପଣ କରନ୍ତି ଏବଂ ସେ କ୍ରୁଶ ଉପରେ ଜୀବନକୁ ଉତ୍ସର୍ଗ କରି ଏବାଙ୍କ ଦ୍ୱାରା ଯେଉଁ ପ୍ରେମ ବିଚ୍ଛିନ୍ନ ହେଇଥିଲା, ଆଦମଙ୍କ ଦ୍ୱାରା ଯେଉଁ ଉପସ୍ଥିତି ପ୍ରଭୁଙ୍କ ଅନୁଗ୍ରହ ବିଚ୍ଛିନ୍ନ ହେଇଥିଲା, ସମଗ୍ର ମାନବ ଜାତିକୁ ସେ ପ୍ରେମରେ ଏକତା କରିବା ପାଇଁ, ସମଗ୍ର ମାନବ ଈଶ୍ୱରଙ୍କ ଅନୁଗ୍ରହରେ ବଞ୍ଚିବା ପାଇଁ, ସମଗ୍ର ମାନବ ଜାତିକୁ ଈଶ୍ୱରଙ୍କର ସନ୍ତାନ ସନ୍ତତି କରିବା ପାଇଁ ପ୍ରଭୁ ସେଇ କ୍ରୁଶକୁ ସେ ପ୍ରଦାନ କରନ୍ତି ଏବଂ ସେଇ କ୍ରୁଶ ଉପରେ ଜୀବନ ଉତ୍ସର୍ଗ କରି ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି। ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଏହି କାହାଣୀ ଆମେ ପଢୁଛୁ, ପ୍ରିୟ ଭାଇ ଓ ଭଉଣୀମାନେ, ଅନେକ ଲୋକ ଆମେ ସମସ୍ତେ ଦେଖୁଛୁ ୟୁଟ୍ୟୁବରେ, ନାଇଁ କି? ୟୁଟ୍ୟୁବରେ ଦେଖୁଛୁ କି ପ୍ରକାର ପ୍ରଭୁଙ୍କୁ ଏମାନେ ବିଶ୍ୱାସ କରୁଛନ୍ତି, ଯେ ନିଜକୁ ବଞ୍ଚେଇ ପାରିଲା ନାହିଁ, ଚାରିଟା ଲୋହା କଣ୍ଟାରେ ମରିକି ସେ ମରିଗଲେ କ୍ରୁଶରେ, କି ପ୍ରକାର ପ୍ରଭୁ ବଞ୍ଚେଇ ପାରିବ? ଏଭଳିଆ ପ୍ରଶ୍ନ କରୁଛନ୍ତି, ଏଭଳିଆ ପ୍ରଶ୍ନ କରୁଛନ୍ତି, ଏଭଳିଆ ଯୁକ୍ତିତର୍କ କରୁଛନ୍ତି। What kind of God? ଆଉ ସେମିତି ମଧ୍ୟ ଯୀଶୁ ଯେତେବେଳେ କ୍ରୁଶବିଦ୍ଧ ହୋଇଥିଲେ, ମାଥିଉ ଲିଖିତ ସୁସମାଚାର ତାର 27 ଅଧ୍ୟାୟ 41 ପଦରୁ ଆମେ ପଢୁଛୁ, ସେଇ ସୈନ୍ୟମାନେ, ସେଇ ଫାରୁସୀମାନେ, ସେଇ ଧର୍ମଯାଜକ, ସେତେବେଳେ ଲୋକମାନେ, ପ୍ରଧାନ ବ୍ୟକ୍ତିମାନେ, ଯେଉଁମାନେ ନିଜକୁ ଭାବୁଥିଲେ ଲିଡର, ସେମାନେ କହିଲେ, ସେ ତ ନିଜକୁ ବଞ୍ଚେଇ ପାରୁନି, କ୍ରୁଶ ଉପରେ ଝୁଲିଛି, ସିଏ କ'ଣ ବଞ୍ଚେଇବା ପାଇଁ ଆସିଛି ଏ ଜଗତକୁ? ପ୍ରିୟ ବନ୍ଧୁଗଣ, ସେମାନଙ୍କୁ ସାଧୁ ପାଉଲ ଲେଖନ୍ତି ତାର ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 18 ପଦରେ, ଏ ମୂର୍ଖ ଲୋକମାନଙ୍କ ପାଇଁ ଏ କ୍ରୁଶ କିଛି ନୁହେଁ, ତାର ମହତ୍ଵ ସେମାନେ ବୁଝିପାରନ୍ତି ନାହିଁ। ବୁଝିପାରନ୍ତି ଯେଉଁମାନେ ବିଶ୍ୱାସ କରନ୍ତି ଏ କ୍ରୁଶ ଚିହ୍ନ ଦ୍ୱାରା ମୁଁ ପରିତ୍ରାଣ ପ୍ରାପ୍ତ କରିବି, ସେମାନଙ୍କ ପାଇଁ ମୂଲ୍ୟବୋଧ। Praise the Lord, praise the Lord.
Praise the Lord.
Hallelujah. ଆଜିର ପଠନାବଳୀରେ ଆମେ ଶୁଣିଲୁ ବିଶେଷ କରି ଦୁଇଟି ବିଷୟରେ ପ୍ରଭୁ ଗୁରୁତ୍ୱ ଦେଇ ଆଜିର ରବିବାରରେ, ବିଶେଷ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ କ୍ରୁଶର ପର୍ବରେ ଦୁଇଟି ବିଷୟରେ ଆମେ ଶୁଣିଲୁ। ପ୍ରଥମ ପଠନରେ ମୋଶାଙ୍କ ଦ୍ୱାରା ଆହୁତ ପିତ୍ତଳ ସର୍ପର କାହାଣୀ ଏବଂ ସୁସମାଚାର ଆମେ ଶୁଣିଲୁ ଯୀଶୁ ନିଜେ କହନ୍ତି, ଯେତେବେଳେ ମନୁଷ୍ୟ ପୁତ୍ରକୁ କ୍ରୁଶ ଉପରେ ଝୁଲାଯିବ, ସେତେବେଳେ ସେମାନେ ଜାଣିବେ ମୁଁ କିଏ। କ୍ରୁଶର କାହାଣୀ ବିଷୟରେ ଯୀଶୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ମୋଶା ଯେଉଁ ପିତ୍ତଳର ସର୍ପ ତିଆରି କରି ସ୍ତମ୍ଭ ଉପରେ ରଖିଲେ ଆଉ ଆହ୍ୱାନ କଲେ ଯେ ଏହାକୁ ଦେଖିଲେ ତୁମେ ଜୀବନ ପାଇବ। ସେ ପ୍ରକାର ବିଶ୍ୱାସ, ସେ ପ୍ରକାର ଭରସା ସେମାନଙ୍କୁ ଦେଲେ ଆଉ ଦେଖିଲେ ତୁମେ ସୁସ୍ଥ ହେବ, ତୁମେ ସୁସ୍ଥ ହେବ, ତୁମେ ଜୀବନ ପାଇବ। ପ୍ରିୟ ଭାଇ ଓ ଭଉଣୀମାନେ, ମାଥିଉ ସୁସମାଚାର 10 ଅଧ୍ୟାୟ 8 ପଦରେ ଆମେ ପଢୁଛୁ। କ'ଣ ପଢୁଛୁ? ଯୀଶୁ ପ୍ରେରଣ କଲେ ଆପଣା ଶିଷ୍ୟମାନଙ୍କୁ, "Go to the whole world." ଏ ସମାଜକୁ ଯାଅ, ଅସୁସ୍ଥକୁ ସୁସ୍ଥ କର, ମୃତକୁ ଜୀବିତ କର। ଆଉ ସେ ପ୍ରକାର ଚିହ୍ନ ଆଜି ପ୍ରତ୍ୟେକ ଆମ୍ବୁଲାନ୍ସରେ ଆମେ ଦେଖୁଛୁ। ଯେଉଁ ସର୍ପକୁ ମୋଶା ଉତ୍ତୋଳନ କରିଥିଲେ, ସେଇ ସର୍ପର ଚିହ୍ନ କ୍ରସ୍ ଥାଇକି ଆମ୍ବୁଲାନ୍ସରେ ଆମେ ଦେଖୁଛୁ। And it comes from Matthew ଲିଖିତ ସୁସମାଚାର chapter 10 verse 8. ସେ ଚିହ୍ନ ଅଟେ। ଆଉ ଯେଉଁମାନେ ବିଶେଷ କରି ନେଇକି ଆମେ ଯେଉଁମାନେ ଭାବୁଛୁ 108 ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସରେ ଗଲେ, ଆମେ ଭାବୁଛୁ ଏବେ କିଛି ହେବ ନାହିଁ, ମେଡ଼ିକାଲ ପହଞ୍ଚିଯିବ, ଆମ୍ବୁଲାନ୍ସରେ ଗଲା, ଭେଣ୍ଟିଲେସନ ଅଛି। ଆଟଲିଷ୍ଟ 20% ଯେଉଁମାନେ ଅସୁସ୍ଥ ବ୍ୟକ୍ତି ସହିତ ଯାଉଛନ୍ତି, ସେମାନେ ଆଶ୍ୱାସନା ପାଇଯାଉଛନ୍ତି ଏବଂ ଆଟଲିଷ୍ଟ 10% ଅସୁସ୍ଥ ବ୍ୟକ୍ତି ଭାବୁଛି ମୋର ହେବ ନା କିଛି। ଏ ପ୍ରକାର ଆଶ୍ୱାସନା, ଏ ପ୍ରକାର ଭରସା ମୋଶା ଇସ୍ରାଏଲ ଲୋକମାନଙ୍କୁ ସେ ମରୁ ପ୍ରାନ୍ତରେ ଶିକ୍ଷା ଦେଇଥିଲେ। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆଉ ଗୋଟିଏ କାହାଣୀ ଆମେ ଶୁଣିଲୁ, କାଠର କ୍ରୁଶର କାହାଣୀ। କାଠର କ୍ରୁଶର କାହାଣୀ, ଯେଉଁଠି ଯୀଶୁ ନିଜେ ହତ ହୋଇ ଝୁଲନ୍ତି। ଯେଉଁମାନେ ତାକୁ ଚାହିଁବେ ଏବଂ ଜାନୁପାତ କରିବେ, ସେମାନେ ପାପମୟ ଜୀବନରୁ, ଶୟତାନ କବଳରୁ, ଲଜ୍ଜାରୁ, ଘୃଣାରୁ ପ୍ରଭୁ ସେମାନଙ୍କୁ ଉଦ୍ଧାର କରିବେ। ଏହା ହିଁ ସେ ଆଜି ନିକୋଦମସକୁ କହୁଛନ୍ତି। ନିକୋଦମସକୁ ସେ ଶିକ୍ଷା ଦେଉଛନ୍ତି, ତୁମେ ଦେଖିବ, ସମୟ ଆସିବ ନିକୋଦମସ, ସ୍ୱର୍ଗ ଆଉ ମର୍ତ୍ତ୍ୟରୁ ଦେବଦୂତମାନେ ଓହ୍ଲେଇ ଆସୁଥିବେ, ଓହ୍ଲେଇ ଯାଉଥିବେ। ଏ ବିଷୟ ନିକୋଦମସ ଦେଖିବା ପୂର୍ବରୁ କିଏ ଦେଖିଥିଲେ? କିଏ ଦେଖିଥିଲେ? ଜାକବ। କୋଉଠି ଦେଖିଥିଲେ? ବେଥେଲ। ତେଣୁକରି ଜାକବ ସେ ସ୍ଥାନର ନାମ ଦେଲେ Bethel, the house of God. ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ମରୁ ପ୍ରାନ୍ତର ପିତ୍ତଳ ସର୍ପ କ୍ରୁଶ ଯିଏ ଚାହିଁଲା, ସେ ବିଷାକ୍ତ ସାପଡ଼ା କାମୁଡ଼ାରୁ ମୁକ୍ତ ପାଇଁ ସେ ପ୍ରବେଶ କଲା। କୋଉଠି? କୋଉଠି ପ୍ରବେଶ କଲା? ପ୍ରତିଜ୍ଞା ଦେଶରେ, ପ୍ରମିସ ଲ୍ୟାଣ୍ଡ ସେ ପ୍ରବେଶ କଲା। କିନ୍ତୁ ଯେଉଁମାନେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶକୁ ଚାହିଁବେ, ବିଶ୍ୱାସ କରିବେ, ଆଣ୍ଠୁପାତି ଆରାଧନା କରିବେ, କୋଉଠି ପ୍ରବେଶ କରିବେ? ସ୍ୱର୍ଗୀୟ ଜୀବନରେ ପ୍ରବେଶ କରିବେ, ଅନନ୍ତ ଜୀବନରେ ପ୍ରବେଶ କରିବେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। କାରଣ ଆମେ ପଢୁଛୁ, ସାଧୁ ପାଉଲ ଲେଖନ୍ତି ଏଫେସୀୟ ଗ୍ରନ୍ଥ 2 ଅଧ୍ୟାୟ 10 ପଦରେ, "Christ reconciled to God in one wholly through the cross."
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ଜଗତକୁ, ମାନବ ଜାତିକୁ ଈଶ୍ୱରଙ୍କଠାରେ, ପିତା ଈଶ୍ୱରଙ୍କଠାରେ ରିକନସାଇଲ କଲେ କେବଳ କ୍ରୁଶ ଚିହ୍ନ ଦ୍ୱାରା, କ୍ରୁଶ ଦ୍ୱାରା। ଆଉ ସେଥିରେ ହିଁ ଆମ ସମସ୍ତଙ୍କର ପରିତ୍ରାଣ ଅଛି। ଯେଉଁ ପର୍ଯ୍ୟନ୍ତ ଆମେ ସେଇ କ୍ରୁଶର ଝୁଲୁଥିବା ଯୀଶୁଙ୍କ ସମ୍ମୁଖରେ ଜାନୁପାତ କରିବା ନାହିଁ, ନତମସ୍ତକ କରିବା ନାହିଁ, ପ୍ରିୟ ଭାଇ ଭଉଣୀମାନେ, I don't think that ଆମେ କେବେ ବି ପରିତ୍ରାଣ ପାଇବା ନାହିଁ। ଆମେ କେବେ ବି ପରିତ୍ରାଣ ପାଇବା ନାହିଁ। ଲେଖା ଅଛି, ସାଧୁ ପାଉଲ ଲେଖନ୍ତି ରୋମସ୍ଥ ମଣ୍ଡଳୀ ତାର 14 ଅଧ୍ୟାୟ 11 ପଦରେ ସେ କହନ୍ତି, ସମସ୍ତେ ତାଙ୍କ ସମ୍ମୁଖରେ ଜାନୁପାତ କରିବେ ଏବଂ ପ୍ରତ୍ୟେକ ଜିହ୍ବା ତାଙ୍କର ପବିତ୍ର ନାମ ଘୋଷଣା କରିବ। Hallelujah, hallelujah. ତେଣୁ ମୋ ପ୍ରିୟ ଭାଇ ଭଉଣୀ, ଆଜି ଯେଉଁମାନେ, ମୁଁ ବେଳେବେଳେ ଭାବେ, ମୁଁ କେବେ ବି କ୍ରିଟିସାଇଜକୁ ଏତେ ନେଗେଟିଭଲି ନିଏ ନାହିଁ ଯେ ବିଶେଷ କରି ଯେଉଁ ଖ୍ରୀଷ୍ଟ ଧର୍ମ କ୍ରିଟିସାଇଜ କରନ୍ତି, ମୁଁ ସବୁବେଳେ ପଜିଟିଭ ନିଏ ଯେ ତାଙ୍କ ମାଧ୍ୟମରେ, ତାଙ୍କ ଦ୍ୱାରା, ତାଙ୍କ ଚ୍ୟାନେଲ ଦ୍ୱାରା, ତାଙ୍କର ପତ୍ରିକା ଦ୍ୱାରା ଯୀଶୁଙ୍କର ନାମ ଘୋଷଣା କରୁଛନ୍ତି। ଆମେ ତ କରୁନୁ, ଆମେ କରୁନୁ, ସେମାନେ ହିଁ ଭାଇରାଲ କରୁଛନ୍ତି। ଇସାଇ ଧର୍ମ, ଇସାଇ ଧର୍ମ। କ୍ୱେଶ୍ଚିନ୍ ବି କରୁଛନ୍ତି, ଆରେ ଭାଇ, କାହିଁକି ଲୋକ ଇସାଇ ଧର୍ମ ଗ୍ରହଣ କରୁଛନ୍ତି? ଯଦି ଜଣେ ଗ୍ରହଣ କରୁଛି, ତମର କ'ଣ ଯାଉଛି? ମୁଁ ସବୁବେଳେ ପଜିଟିଭ ନିଏ। They are preaching. ଯୀଶୁଙ୍କ ନାମ ପଜିଟିଭ ହଉ, ନେଗେଟିଭ ହଉ, ନାମ ଘୋଷଣା ହେଉ। ଆମେ ତ କରିପାରୁନୁ ନା ୟୁଟ୍ୟୁବରେ, କେହି ଜଣେ କରୁଛି। ଆମେ ତ ଟିଭି ନ୍ୟୁଜ୍ ପାଖକୁ ଯାଇକି ସେଠି ତ ଆମେ ଯୁକ୍ତିତର୍କ ବାଢ଼ି ପାରୁନୁ ନା, କେହି ଜଣେ ବାଢ଼ୁଛି ଯୀଶୁଙ୍କ ନାମରେ। Praise the Lord, praise the Lord. ଆଜି ଆମେ ପ୍ରିୟ ଭାଇ ଭଉଣୀ, ଆଜି ଆମେ କ୍ରୁଶ ଚିହ୍ନ କରୁଛୁ, କ୍ରୁଶ ଚିହ୍ନ କରୁଛୁ, କ୍ରୁଶ କ୍ରସ୍ ମଧ୍ୟ ପିନ୍ଧୁଛୁ। ଆଉ ଚର୍ଚ୍ଚର ସର୍ବଶ୍ରେଷ୍ଠ ଉଚ୍ଚରେ କିଏ ସ୍ଥାନ ପାଉଛି? କ୍ରସ୍। ଏ କ୍ରସ୍ ଚିହ୍ନ ଦ୍ୱାରା ପରିଚିତ ଆମେ ପାଉଛୁ ଖ୍ରୀଷ୍ଟିଆନ। କ୍ରୁଶ ଚିହ୍ନ କରୁଛୁ ଆମ ଭୟରୁ ଦୂରେଇବା ପାଇଁ, ଭୟରୁ ମୁକ୍ତି ପାଇଁ, ଭରସା ପାଇବା ପାଇଁ। ହେ ପ୍ରଭୁ, ରକ୍ଷା କର। ମୋମେଣ୍ଟ ଆମେ କରୁଛୁ, ସାହସ ଆସୁଛି। କାହାର ସାହସ? ଯୀଶୁଙ୍କର ଆତ୍ମାର ଶକ୍ତିର ସାହସ ଆମେ ପାଉଛୁ। ଯୀଶୁଙ୍କର ଆତ୍ମାର ଶକ୍ତି ଆମେ ସାହସ ପାଉଛୁ। ପ୍ରତ୍ୟେକ ମୁହୂର୍ତ୍ତ ଆମେ କ୍ରୁଶ ଚିହ୍ନ କରୁଛୁ, କ୍ରୁଶ ବହନ କରୁଛୁ। ଆମେ ଅନ୍ୟକୁ ଦେଖିବା ପାଇଁ, ମଡେଲ ପାଇଁ କରୁନୁ। ଆଜିକାଲି ମଡେଲ ସେଇଟା ଫିଲ୍ମ ଯାକ ବ୍ୟବହାର କରୁଛନ୍ତି। No, it connects to our faith. ଏହା ଆମ ବିଶ୍ୱାସକୁ ସେ ପ୍ରକାଶ କରୁଛି, ବିଶ୍ୱାସକୁ ସଂଯୋଗ କରୁଛି। ପ୍ରିୟ ବାପା ମା, ଭାଇ ଭଉଣୀ, କାରଣ ବିଶ୍ୱାସ କରୁଛୁ ପ୍ରଭୁ ମୋତେ ଏ କ୍ରୁଶ ଚିହ୍ନ ଦ୍ୱାରା ରକ୍ଷା କରିବେ। ଆଉ ଯେଉଁମାନେ ଏ କ୍ରୁଶର, ଏ ଚର୍ଚ୍ଚର କ୍ରୁଶକୁ ଦେଖିବେ, ସେଇ ମୁହୂର୍ତ୍ତରେ ବିଶ୍ୱାସ କରିବେ ଏଇଟା ଯୀଶୁଙ୍କର ସ୍ଥାନ। God is there. ଲୋକେ କେମିତି ଜାଣୁଛନ୍ତି ଏଇଟା ଗିର୍ଜା ବୋଲି? କେମିତି ଜାଣୁଛନ୍ତି ଗିର୍ଜା ବୋଲି? କ୍ରସ୍ ଦେଖିକି ଜାଣନ୍ତି। ଆଉ ଯେତେବେଳେ କ୍ରସ୍ ଦେଖି ଜାଣନ୍ତି, ସେମାନେ ଜାଣନ୍ତି ଏହା ପ୍ରଭୁଙ୍କର ଗୃହ। ତେଣୁ ସେମାନେ ଆସନ୍ତି ସେଠି ପ୍ରାର୍ଥନା କରିବା ପାଇଁ। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ କହନ୍ତି ଯୋହନଲିଖିତ ସୁସମାଚାର ତାର 12 ଅଧ୍ୟାୟ 13 30 ପଦରେ, "When I am lifted up in the earth, all will see me." ଆଉ ତାହା ହିଁ ଏ ଚର୍ଚ୍ଚର ଉପରେ ଲିଫ୍ଟ କରାହେଇଛି। ସେ ଯୀଶୁଙ୍କର କ୍ରୁଶକୁ ଆମେ ରଖୁଛୁ, ଯେତେବେଳେ ସମସ୍ତେ ଦେଖିବେ ଯେ ସେଇଟା ହେଉଛି ପ୍ରଭୁଙ୍କର କ୍ରୁଶ, ଯେଉଁଠାରେ ପ୍ରଭୁ ମୃତ୍ୟୁବରଣ କରି ମନୁଷ୍ୟ ଜାତିକୁ ପରିତ୍ରାଣ ଦେଇଥିଲେ। ଆମେ ଯେତେବେଳେ ଆଜି ଚର୍ଚ୍ଚକୁ ଆସୁଛୁ, ବିଭିନ୍ନ ସମୟରେ ଆସୁଛୁ, ନାଇଁ କି? ଆମେ କେତେ ଜଣ ସେ କ୍ରୁଶ ଛାମୁରେ ବା କ୍ରୁଶ ମୁଖରେ ଯେତେବେଳେ ଆମେ ଦେଖୁଛୁ, ଟିକେ ମସ୍ତକ ନଉଛୁ ବା ଆଣ୍ଠୁ ପାତୁଛୁ? ଆଣ୍ଠୁ ପାତୁଛୁ। ଆଉ ଯେତେବେଳେ ଆମେ ଆଣ୍ଠୁ ପାତୁଛୁ, invisible God comes to our life. ଅଦୃଶ୍ୟ ପରମେଶ୍ୱର ଆମ ଜୀବନକୁ ଆସନ୍ତି ଆଉ ହାତ ଧରି ସେ ଉଠାନ୍ତି, ମୋର ପୁଅ, ମୋର ଝିଅ, ଉଠ। ଆମେ ଯେତେବେଳେ ପରସ୍ପରକୁ ମନମାଳିନ୍ୟ ହେଇଥାଉଛୁ, କ୍ଷମା ମାଗୁଛୁ, କେମିତି ମାଗୁଛୁ? ହାତ ମିଳେଇକି ପଳଉଛୁ କି ନାହିଁ? ମୋର ଭୁଲ ହେଲା, କ୍ଷମା କରେ କହୁଛୁ କି ନାହିଁ? ୟେସ୍ ନ କହୁଛୁ କି ନାହିଁ? ହଉ ମା, ମୋର ଭୁଲ ହେଲା, ହଉ ବାପା, ମୋର ଭୁଲ ହେଲା। ଆଉ ସେତେବେଳେ ଅନ୍ୟ ବ୍ୟକ୍ତି କ'ଣ କରୁଛି? ହାତ ଧରୁଛି, ସେସବୁ ଛାଡ଼େ, ଉଠ। ତଦ୍ରୂପ ମୋ ପ୍ରିୟ ଭାଇ, ଯେତେବେଳେ ଆମେ ଚର୍ଚ୍ଚ ଭିତରକୁ ଆସୁଛୁ, we should kneel down, କାରଣ ଆମେ ଅଯୋଗ୍ୟ ମନୁଷ୍ୟ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ପାପ କରିଥାଉ, ତାଙ୍କର ପବିତ୍ର ବେଦୀ ଛାମୁକୁ ଆସିବା ପାଇଁ ଅଯୋଗ୍ୟ। ଆଉ ଯେଉଁ ମୁହୂର୍ତ୍ତରେ ଆମେ ଜାନୁପାତ କରୁଛୁ, ପ୍ରଭୁ ଆମମାନଙ୍କୁ ଉନ୍ନୀତ କରନ୍ତି। ପ୍ରିୟ ବାପା ମା, ଭାଇ ଭଉଣୀମାନେ, କ୍ରୁଶ ଚିହ୍ନ କରୁଛୁ, ତାଙ୍କ ସମ୍ମୁଖରେ ଜାନୁପାତ କରୁଛୁ ଏଇଥିପାଇଁ, ତାଙ୍କଠାରେ ପରିତ୍ରାଣ ପାଇବା ପାଇଁ, ତାଙ୍କ ଦ୍ୱାରା ଅନୁଗ୍ରହ ପ୍ରାପ୍ତ କରିବା ପାଇଁ, ଅନନ୍ତ ଜୀବନ ପ୍ରାପ୍ତ କରିବା ପାଇଁ। ଯଦି ଆମେ ପଢ଼ିବା ସାଧୁ ପାଉଲଙ୍କ ଜୀବନୀ, ପ୍ରଥମ ତିମୋଥି ତାର 1 ଅଧ୍ୟାୟ 1ରୁ 14 ପଦରେ ତିମୋଥିକୁ ସେ ଲେଖନ୍ତି ସାଧୁ ପାଉଲ। ସାଧୁ ପାଉଲ ଲେଖନ୍ତି, "ତିମୋଥି ମୋର ବନ୍ଧୁ, ମୋର ଭାଇ, ଏକଦା ମୁଁ ଥିଲି, ମୋର ରିଜ୍ୟୁମ୍ ଅଲଗା ଥିଲା, ମୋର ପ୍ରୋଫାଇଲ ଅଲଗା ଥିଲା। ଲୋକେ ମୋତେ କି ପ୍ରକାର ଭାବରେ ଦେଖୁଥିଲେ? ଜଣେ ତାଡ଼ନାକାରୀ, ନିନ୍ଦାକାରୀ, ମାରାତ୍ମକ ଲୋକ, ଧର୍ମ ବିରୋଧୀ ଲୋକ ବୋଲି ଭାବୁଥିଲେ। କିନ୍ତୁ ଆଜି ମୁଁ ତୁମକୁ ଲେଖୁଛି, ଖ୍ରୀଷ୍ଟଙ୍କର ଅନୁଗ୍ରହରେ ମୁଁ ଆଜି ପରିବର୍ତ୍ତନ ହେଇଯାଇଛି। ଖ୍ରୀଷ୍ଟଙ୍କର ଅନୁଗ୍ରହର ଶକ୍ତି ଆଜି ମୋତେ ପରିବର୍ତ୍ତନ କରିଦେଇଛି। ମୋର ବର୍ତ୍ତମାନ ପ୍ରୋଫାଇଲ ଟୋଟାଲି ଡିଫରେଣ୍ଟ। ମୁଁ ସାଉଲ ନୁହେଁ, ମୁଁ ପାଉଲ। ତିମୋଥି, ମୁଁ ଅଟେ ସେଇ ପ୍ରଭୁଙ୍କର ଶିଷ୍ୟ।" Praise the Lord, praise the Lord. ତେବେ ମୋ ପ୍ରିୟ ବାପା ମା, ଭାଇ, ଆଜି ଆସନ୍ତୁ, ଯେତେବେଳେ କ୍ରୁଶର ପର୍ବ ପାଳନ କରୁଛୁ, କ୍ରୁଶ ସମ୍ମୁଖରେ ଆରାଧନା କରିବା। ପ୍ରଭୁ ଆମ ସମସ୍ତଙ୍କର ସେ କ୍ରୁଶର, ଆମ ସମସ୍ତଙ୍କର ସେ ପାପମୟ ଜୀବନ, ଦୁର୍ବଳମୟ ଜୀବନ ପୁଣି ଥରେ ତାଙ୍କର କ୍ରୁଶ ଉପରେ ଦେବା ଆଉ ସେ କ୍ରୁଶ ରଖି ସେ ଆମକୁ ଉନ୍ନୀତ କରିବେ। ଯଦି ଆମେ ଆମ ନିଜର ଭାବନା ନେଇ ପ୍ରଭୁଙ୍କ ଗୃହକୁ ଆସୁଛୁ, ନିଜର ପଦପଦବୀ ନେଇ ପ୍ରଭୁଙ୍କ ଗୃହକୁ ଆସୁଛୁ, ତେବେ ପ୍ରଭୁ କେବେ ବି ଆମମାନଙ୍କୁ ଉନ୍ନୀତ କରିବେ ନାହିଁ। ତାହା ହିଁ ଆଜିର ଦ୍ୱିତୀୟ ପାଠରେ ଶୁଣିଲୁ। ସାଧୁ ପାଉଲ କହିଛନ୍ତି, He was God. ସେ ପ୍ରଭୁ ଥିଲେ, ପରମେଶ୍ୱର ଥିଲେ, ସୃଷ୍ଟିକର୍ତ୍ତା ଥିଲେ, କିନ୍ତୁ ନିଜକୁ ଅବଜ୍ଞା ଆଜ୍ଞାବହ କଲେ ଇଭେନ୍ ଶେଷରେ କ୍ରୁଶ ଉପରେ। ଆଉ ସେ ଆଜ୍ଞାବହତା, ସେ ସୃଷ୍ଟିକର୍ତ୍ତା ପ୍ରଭୁଙ୍କୁ ଆମେ ଦେଖୁଛୁ କିଭଳି ଭାବରେ ସେ କ୍ରୁଶରେ ଝୁଲିଛନ୍ତି। ଆଉ ତାଙ୍କ ସମ୍ମୁଖକୁ ଯେତେବେଳେ ଆମେ ଆସୁଛୁ, we are not officers, we are not, ଆମେ ଅଫିସର ନୁହେଁ, ଆମେ ପଦପଦବୀ ନେଇ ଆସୁନୁ, ଆସୁଛୁ କେବଳ ତାର ସନ୍ତାନ, ତାର ସନ୍ତତି। ହେ ପ୍ରଭୁ, ତୁମେ ମୋର ଈଶ୍ୱର, ତୁମେ ମୋର ପରମେଶ୍ୱର, ମୁଁ ତୁମର ଦାସ କେବଳ। ଏହି ବିଶ୍ୱାସ ଯେତେବେଳେ ଆମେ ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚିତ ଆଶୀର୍ବାଦ କରିବେ। ଏହି ପର୍ବରେ ପ୍ରଭୁ ଆମମାନଙ୍କୁ ତାଙ୍କର ପବିତ୍ର କ୍ରୁଶ ଚିହ୍ନ ଦ୍ୱାରା ମୁଦ୍ରିତ ଓ ଆଶୀର୍ବାଦିତ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମେ ସମସ୍ତେ ଠିଆ।